ଇଡି ଅଫିସରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହୋଇଛି ଶ୍ରଦ୍ଧାଞ୍ଜଳି। ଆଉ ଆଜି ଇଡିରେ ପୁଣି ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା କରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ କହିଥିଲେ ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ଆଇନ ତା ବାଟରେ ଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ସେ ଆଶା ରଖିଥିବା କହିଛନ୍ତି। ଏହା ସହିତ ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅକ୍ଷୟ ପରିଜାଙ୍କ ପାଖକୁ ଶ୍ରଦ୍ଧାଞ୍ଜଳିକୁ ଅର୍ଚ୍ଚନା ପଠାଇଥିଲେ ଆଉ ତାଙ୍କ ସହ ବନ୍ଧୁତା ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ ଉଠାଇବାକୁ ବି କହିଥିଲେ, ଆଉ ଯାହା କରିଥିଲେ ଶ୍ରଦ୍ଧାଞ୍ଜଳି। ପରେ ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଓକିଲ କହି ବାରମ୍ବାର ବ୍ଲାକମେଲ କରିବା ସହିତ ଧମକ ବି ଦେଇଥିଲେ ଆଉ 3 କୋଟି ଟଙ୍କା ମାଗିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ଏବେ ମୁହାଁମୁହିଁ ଜେରାରେ ଅନେକ ଗୁମର ପଦାକୁ ଫିଟି ପାରିବ ବୋଲି କୁହାଯାଉଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେହି ଯୁବତୀ, ଯାହାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କୁ ବାନ୍ଧିଥିଲା ପୋଲିସ। ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଅନ୍ୟମାନଙ୍କ ବିରୋଧରେ ବିଭିନ୍ନ ଦଫା ସହିତ IT ଆକ୍ଟରେ ମାମଲା ରୁଜୁ କରିଥିଲା। ହେଲେ ଏଫଆଇଆର୍ ଦେବା ପରେ ସେ ଆଉ ସାମ୍ନାକୁ ଆସିନଥିଲେ। ଏମିତିକି ହାଇକୋର୍ଟରେ ମଧ୍ୟ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ନିଜକୁ ଜଣେ ପୀଡ଼ିତା ଦର୍ଶାଇ ଏ କେସ୍ରେ ଖସିବାକୁ ଚେଷ୍ଟା କରିଥିଲେ। ତେବେ ଦେଖିବାକୁ ବାକି ରହିଲା ସେ ଗିରଫଦାରୀକୁ ଏଡ଼ାଇବା ପାଇଁ ଯେଉଁ ଯୋଜନା କରିଥିଲେ ଏବଂ ତା ସହିତ ଏବେ ଇଡି ସାମ୍ନାରେ ସମସ୍ତ ସତ କଥା କହୁଛନ୍ତି ନାହିଁ, ଆଉ ଅକ୍ଷୟ ପରିଜାଙ୍କ ସହିତ ଆମ୍ନାସାମ୍ନି ହେବା ପରେ କ'ଣ କହୁଛନ୍ତି ଶ୍ରଦ୍ଧାଞ୍ଜଳି, ତାହାକୁ ହିଁ କେବଳ ବାକି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।